ଉମରକୋଟ କଂଗ୍ରେସ ଭବନରେ ସ୍ୱର୍ଗତ ମନମୋହନ ସିଂଙ୍କ ବିୟୋଗରେ ଶୋକସଭା ପାଳିତ। ଉମରକୋଟ ବସଷ୍ଟାଣ୍ଡ ନିକଟରେ ସ୍ୱର୍ଗତ ଡକ୍ଟର ମନମୋହନ ସିଂଙ୍କ ବିୟୋଗରେ ଏକ ଶୋକସଭା ପାଳିତ ହୋଇଯାଇଛି। ଉକ୍ତ ଶୋକସଭାରେ ଅଞ୍ଚଳର ଅନେକ ବରିଷ୍ଠ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ସନରାଜ ଗଣ୍ଡଙ୍କ ଅଧ୍ୟକ୍ଷତାରେ ଉମରକୋଟର ଅନେକ କଂଗ୍ରେସ କର୍ମୀ ଯଥା ସର୍ବଶ୍ରୀ ଏସ୍ ବିଜୟ, ବିଘ୍ନରାଜ ସାନ୍ତ୍ରା, ଇସା ଲାଠିଆ, ଟୁଲୁ ସାହୁ, ବରିଷ୍ଠ ଓକିଲ ଶଙ୍କର ଦେ, ପରଶୁରାମ ନାୟକ, ସୁରେନ୍ଦ୍ର ନାୟକ, ମହିଳା କର୍ମୀ ପଙ୍କଜିନୀ ପଟ୍ଟନାୟକ ତଥା ଅନେକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ସେ ବ୍ରତୀ ହେଇଥିଲେ। ଜୀବନରେ କେବେ ସେ କାହା ପାଖରେ ସାଲିସ କରିନାହାନ୍ତି। ସବୁ ସମୟରେ ସେ ନିଜକୁ ଜଣେ ନିର୍ଭୀକ ଭାବରେ, ଜଣେ ନିରପେକ୍ଷ ଭାବରେ ନିଜକୁ ପ୍ରତିଭାନ କରିଥିଲେ। ଅନେକ ବାଧା ବିଘ୍ନ ଆସିଛି ତାଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ, କିନ୍ତୁ ସେ ନିରପେକ୍ଷ ଭାବରେ ଆଗେଇ ଯାଇଛନ୍ତି। କୌଣସି ଜିନିଷକୁ ସେ ଗୋଟେ ଖାତିର କରିନାହାନ୍ତି। ତାଙ୍କର ସମୟଟା ଗୋଟେ ଲ୍ୟାଣ୍ଡମାର୍କ ହେଇକି ଭାରତୀୟ ରାଜନୀତିରେ ରହିଛି।
ସାର୍, କ'ଣ କହିବେ ଆଜି ଯେଉଁ ଶୋକସଭା ପାଳନ କରୁଥିଲେ ବିଷୟ?
ଆଜି ଉମରକୋଟ ନିର୍ବାଚନ ମଣ୍ଡଳୀ ସ୍ତରୀୟ କଂଗ୍ରେସ କମିଟି ତରଫରୁ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂହଙ୍କର ଯେଉଁ ପରଲୋକ ହୋଇଯାଇଛି, ତା ପାଇଁ ବୋଲିକି ଆଜି ଆମେ କଂଗ୍ରେସ କମିଟି ତରଫରୁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ନିମନ୍ତେ ଆମେ ଆଜି ଶ୍ରଦ୍ଧାଞ୍ଜଳି ସଭା ରଖିଛେ। ଆଉ ଏଥିରେ ଆମ ଉମରକୋଟ ନିର୍ବାଚନ ମଣ୍ଡଳୀର ବରିଷ୍ଠ କଂଗ୍ରେସ କାର୍ଯ୍ୟକର୍ତ୍ତା ତଥା ଆମର କର୍ମୀ ଭାଇମାନେ ସମସ୍ତେ କାର୍ଯ୍ୟାଳୟରେ ଉପସ୍ଥିତ ହେଇ ଶ୍ରଦ୍ଧାଞ୍ଜଳି ସଭାଟି କଲୁ। ଆଉ ଏଥିରେ ଆମର କଂଗ୍ରେସ କମିଟି ତରଫରୁ ଶ୍ରଦ୍ଧାଞ୍ଜଳି ବି ଦିଆହେଲା। ଡକ୍ଟର ମନମୋହନ ସିଂ ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞଙ୍କ ସହ ଜଣେ ଦଳର, ଆମର କଂଗ୍ରେସ ପାର୍ଟିର ଜଣେ ବୟୋଜ୍ୟେଷ୍ଠ ନେତା ଥିଲେ, ଯିଏକି ରାଜନୀତିରେ ଡକ୍ଟରେଟ୍ ସହ ସେ ଯେତେବେଳେ ଆମ ଭାରତବର୍ଷରେ ଅର୍ଥନୀତିର ଯେଉଁ ସମସ୍ୟା ହେଇଥିଲା 1992 ମସିହାରେ, ସେତେବେଳେ ତାଙ୍କେ ଆମର ଅର୍ଥନୀତିର ସୁଧାର ଆଣିଥିଲେ, ଯାହାଙ୍କ ପାଇଁ ଆଜି ଭାରତବର୍ଷ ଇତିହାସରେ ତାଙ୍କର ନାମ ଆଜି।
ଶ୍ରୀ ସନରାଜ ଗଣ୍ଡ ଏବଂ ଶ୍ରୀ ବିଘ୍ନରାଜ ସାନ୍ତରା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଡକ୍ଟର ମନମୋହନ ସିଂଙ୍କ ସ୍ମୃତିଚାରଣ କରିଥିବା ବେଳେ ଏକ ନୀରବ ପ୍ରାର୍ଥନା ସଭାର ମଧ୍ୟ ଆୟୋଜନ ହୋଇଥିଲା। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, PS news Bharat.